କଥା କହିପାରୁନ?
ଆଉ କଥା କହିବି।
ଆଉ କ'ଣ କହିବାକୁ ଚାହଁ?
ତେଣୁ ଜାଗା, ତେଣୁ ଯାହା କହିବ ଆଉ।
କ'ଣ ସେ କହୁଛନ୍ତି ମା?
ସେ କହୁଛନ୍ତି ଆମ ଘର ଯୋଉଠି ତାଙ୍କ ଘର ସେଇଠି, କପିଳେଶ୍ୱରପୁର କାଙ୍କୁଡ଼ା।
ତୁମ ଘର କୋଉଠି? କୋଉଠି? କାଙ୍କୁଡ଼ା।
ହଁ, ଆମର ରେଜିଷ୍ଟ୍ରେସନ ହେଇପାରିଲାନି, ଆମକୁ ରଖିବେନି ମନା କରୁଛନ୍ତି।
କ'ଣ ହେଇଛି ତୁମର ଅସୁବିଧା?
ଆମେ କୁଆଡ଼େ ଯିବୁ?
କୁଆଡ଼େ ଯିବ ଏଇଲେ?
କୁଆଡ଼େ ଯିବୁନୁ, ଏଇଠି ଏଇ ଗେଟ୍ ପାଖରେ ବସିବୁ, ଏଇ ଗେଟ୍ ପାଖରେ ବସିବୁ।
ହଁ, ତାପରେ ପା ଅନଲାଇନ ରେଜିଷ୍ଟ୍ରେସନ ହୋଇନାହିଁ।
11 ତାରିଖ ଯାକେ କାହିଁ କହିଥିଲେ, 7 ତାରିଖରୁ କାହିଁ ବନ୍ଦ କରିଦେଲେ?
ହଁ
ଆଁ, ଇଏ କୋଉ ନ୍ୟାୟ ବାପା?
ହଁ
ହଁ,
ହଁ,
6 ତାରିଖ ଦିନ ଖୋଲି।
ଯେ ହେମ ସ୍ୱାଇଁ କାହା ସହିତ ଆସିଛନ୍ତି?
ସେ ମୋର ସାଙ୍ଗରେ ଇଏ, ମୁଁ, ସେ, ଆଉ ଗୋଟେ ଭଉଣୀ ଅଛି, ଆମେ 4 ଜଣ ଯାକ ଆସିଛୁ।
ହଁ, ତମର କାହାର ରେଜିଷ୍ଟ୍ରେସନ ହେଇନି?
ନାଇଁ, ମୋତେ
ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇଥିଲ?
ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇଥିଲୁ, ତାଙ୍କ ପିଅନ କହିଲେ ଦେଖିପାରିବୁନି, ଏଇନେ କାମ ଅଛି, ବ୍ୟସ୍ତ ଅଛନ୍ତି ସାରେ। ସେଇଠୁ ଗଲି କେଉଁଠିକି କହିଲ? ବାଙ୍କି ମୁହାଣ, ବାଙ୍କି ମୁହାଣ ଅଫିସ ଠେଇ ଗୋଟିଏ ପୁଅ, ହଁ, ସେଠେଇକି ଗଲି।
ପର୍ଯ୍ୟଟନ ଅଫିସ। ହଁ,
ସେ ପୁଅକୁ କହିଲି, ମୁଁ କହିଲି ବାପା ଆମର ଏମିତି ହେଇଛି, କ'ଣ କରିବୁ? ନା ନାଇଁ ମା, ଆଉ ହେଇପାରିବନି, ତମେ ସେ ବୃନ୍ଦାବତୀ ଠେଇକି ଯିବ। ବୃନ୍ଦାବତୀ ଠେଇକି ଗଲେ ଯାହା କରି
ଏବେ ଅଧିକାରୀମାନେ କ'ଣ କିଛି କହୁଛନ୍ତି?
ଅଧିକାରୀମାନେ ପୁରା କହୁଛନ୍ତି।
ହଁ,
ବାବା ମୁଁ ଏକୁଟିଆ ଯାଇଥିଲି ତ, କହିଲେ ତମର ରେଜିଷ୍ଟ୍ରେସନ ହେଇନି, ଆଉ ତମେ ରହିପାରିବନି ୟା ଭିତରେ।
ବଡ଼ ଦୁଃଖର କଥା। ଦେଖନ୍ତୁ, ନଇଁ ନଇଁ ଯାଇଛନ୍ତି ମା ମାନେ, ମାନେ ଅଣ୍ଟା ସିଧା ନାହିଁ, କିନ୍ତୁ ଭକ୍ତିର ସହିତ ଆସିଛନ୍ତି ଭଗବାନଙ୍କ ନିକଟକୁ, ଶ୍ରୀ ଜଗନ୍ନାଥଙ୍କ ନିକଟକୁ, ଯେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କରିବେ, ଚଉରା ମୂଳେ ରାଇ ଦାମୋଦର ପୂଜା କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ଟିକେ କୈବଲ୍ୟ ଟିକେ ପାଇବେ। ତେଣୁ ଏଭଳି ଇଚ୍ଛା ରଖିଥିବା ମା କେଉଁଠି ନା କେଉଁଠି ବାଧ୍ୟ ହେଇକିରି ଫେରିଯିବାକୁ ବାଧ୍ୟ ହେଉଛନ୍ତି। ମା କ'ଣ କହିବା? ଅନଲାଇନ ରେଜିଷ୍ଟ୍ରେସନ ହେଇନି, ନଇଁ ଯାଇଛନ୍ତି ମା, ଦେଖନ୍ତୁ।
ହେଇନି, ଆଉ ଦିନୁଟା ହେଇପାରିବ, ଗୋଟେ ଦିନ ବନ୍ଦ କରିଦେଲେ ଆଉ ଆମେ କରିପାରିବୁ କେଉଁଠୁ?
ହଁ
ଆମେ ଏଠି 5 ବର୍ଷ ରହିଛୁ, ଆମେ ସେ ସୁବିଧାଟା ଆମେ ଜାଣିଛୁ, ସେଥି ସକାଶେ ଆମେ।
ହଁ, ଇଏ ମା ଦେଖନ୍ତୁ, ଇଏ ବି ମା ନଇଁ ଯାଇଛନ୍ତି, ଚାଲି ପାରୁନାହାନ୍ତି, ଏଭଳି ଅବସ୍ଥା, ଏବଂ ବାଡ଼ି ଧରିକିରି ଆସିଛନ୍ତି। କୋଉଠୁ ମା ଆସିଛ ତୁମେ?
ହେ ଖଣ୍ଡପଡ଼ାରୁ, ଖଣ୍ଡପଡ଼ାରୁ।
ଖଣ୍ଡପଡ଼ାରୁ।
ନାଇଁ ନା, ଆମେ ଗୋଟେ ଅଟୋ କରିଦେଲେ ଆମେ ଯିବୁ ଭାରି ଗାଁକୁ, ଗାଁକୁ ପଳେଇବୁ।
କୁଆଡ଼େ ଯିବ? ଗାଁକୁ ପଳେଇବ?
ହଁ, ହବିଷ ଥାଉ, ଦରକାର ନାହିଁ।
କ'ଣ ପାଇଁ? ହଁ,
ବିଧବା ଲୋକ ଆମେ ନେଉଟିକି ଯିବୁ ଏଠୁ, ଭୋଟ ଦେଲୁ ମୋଦିକି।
ଯେ ଏଠି କ'ଣ ଅସୁବିଧା କ'ଣ ହେଇଛି? ଅସୁବିଧା କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଏଇଠି ପୁରା ଅସୁବିଧା।
କ'ଣ?
ସେଇଟା ଭିତରେ ଯାଇକି ପଇଥିଲୁ, ଏଠି ଧକ୍କା ଧକ୍କି ଛାଡ଼ିଲେ, ଇଆଡ଼େ ଆଇଲୁଣି ଫେର ଆହୁରି।
ଇଏ ମା ମଧ୍ୟ ନଇଁ ଯାଉଛନ୍ତି ଏବଂ ନଇଁ ଯିବା ଅବସ୍ଥା ଭିତରେ ଇଏ ମା ଚାଲି ଚାଲି ମାନେ ଚାଲି ବି ପାରୁନାହାନ୍ତି, ଏଭଳି ଅବସ୍ଥା।